ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ଦେଖାଇବା ପୂର୍ବରୁ ପ୍ରଥମେ ଏ ଭିଡ଼ିଓଟି ଦେଖାଇବାକୁ ଚାହୁଁଛୁ। ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟିରେ ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି କାର୍ ନିକଟରେ କୁକୁର ଭଳି ଭୁକୁଛନ୍ତି। ଆପଣ କ'ଣ ଅନୁମାନ କରୁଛନ୍ତି? ସମ୍ଭବତଃ ଏ ବ୍ୟକ୍ତିଙ୍କୁ କୁକୁର କାମୁଡ଼ୁଛି, ତେଣୁ ସେ ଏଭଳି ହେଉଛନ୍ତି। ତେବେ ବାସ୍ତବ କଥା ହେଉଛି ବ୍ୟକ୍ତି ଜଣକ ପ୍ରତିବାଦ କରୁଛନ୍ତି। କଥା ହେଉଛି ପଶ୍ଚିମବଙ୍ଗ ବାଙ୍କୁଡ଼ାର ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀକାନ୍ତ ଦତ୍ତା। ତେବେ ତାଙ୍କ ରାସନ କାର୍ଡରେ ତାଙ୍କ ନାଁ କେହି ଶ୍ରୀକାନ୍ତ କୁତ୍ତା କରିଦେଇଛି। ଏଥିପାଇଁ ସେ ବାରମ୍ବାର ସରକାରୀ ବାବୁଙ୍କ ପାଖରେ ଆପତ୍ତି ଅଭିଯୋଗ କରିଥିଲେ, ହେଲେ କିଛି ଫଳ ହେଲାନି। ଶେଷରେ ବାଧ୍ୟ ହୋଇ ବିଡିଓଙ୍କ କାର୍ ପାଖରେ ସେ କୁକୁର ଭଳି ଭୁକିଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ଦେଖିବା କଥା ଏବେ ସେ କୁତ୍ତାରୁ ଦତ୍ତା ହେଉଛନ୍ତି ନା ପ୍ରଶାସନର କାର୍ଯ୍ୟ କୁକୁର ଲାଙ୍ଗୁଡ଼ ଭଳି ବଙ୍କା, ତାହା ବାଙ୍କୁଡ଼ାରୁ ଜଣାପଡ଼ିବ।